ଏ ଥାଳିରେ ଅଛି ଜିରା ରାଇସ୍, ଗୋଟେ ମସଲା ଡାଲି, ଡାଲିଟି ତିଆରି କଲାବେଳେ ଜାଣିପାରିବେ, ଭଜା ଆଉ ସାଲାଡ଼। କିନ୍ତୁ ଏତେ ସ୍ୱାଦିଷ୍ଟ ଥାଳି ତିଆରି ହେଇଛି ଜମା ଗୋଟେ ଘଣ୍ଟାରେ। ସରପ୍ରାଇଜ୍ ହୁଅନ୍ତୁନି। ସମୟ ବଞ୍ଚେଇକି କେମିତି ରୋଷେଇ କଲେ ଜଲ୍ଦି ହେବ, ମୁଁ ପୁରା ଭିଡ଼ିଓଟି ଦେଖନ୍ତୁ, ମୁଁ ସେଥିରେ କହିବି। ଜୟ ଜଗନ୍ନାଥ, ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଛୁଙ୍କକୁ। ଡାଲି ପାଇଁ ମୁଁ ଏଠି ହାଫ୍ କପ୍ ରାଜମା ନେଇଛି, ଯାହାକୁ ମୁଁ ରାତି ସାରା ଭିଜେଇକି ରଖିଦେଇଥିଲି। ଯଦି ଆପଣମାନେ ଭିଜେଇ ନାହାନ୍ତି ତ ଡାଲ ଏଠି ରାଜମା ସ୍କିପ୍ କରିପାରିବେ, କିନ୍ତୁ ମନେ ରଖିକି ଭିଜେଇ ଦିଅନ୍ତୁ, ଡାଲିଟି ବହୁତ ବଢ଼ିଆ ଲାଗିବ। ରାଜମା ଏବେ ଭିଜି ଯାଇଛି। ତା ସାଙ୍ଗରେ ମୁଁ ହାଫ୍ କପ୍ ମସୁର ଡାଲି, ଚୋପା ଥିବା ମସୁର ଡାଲି। ଚୋପା ଥିବା ମସୁର ଡାଲିରେ ବହୁତ ପ୍ରୋଟିନ୍ ଥାଏ, କିନ୍ତୁ ତାକୁ ଭିଜେଇବାକୁ ପଡ଼ିବନି, ମାନେ ଆରାମସେ ରାଜମା ସାଙ୍ଗରେ ସିଝିଯିବ। ରାଜମା ବହୁତ ଟାଇମ୍ ଲାଗେ ସିଝିବାକୁ, ସେଥିପାଇଁ ମୁଁ ଏଠି ମସୁର ଡାଲିକୁ ଭିଜେଇନି। ୟା ସାଙ୍ଗରେ ମୁଁ 1/3 କପ୍ ବୁଟ ଡାଲି ବି ୟୁଜ୍ କରୁଛି। ଆଉ ବୁଟ ଡାଲିକୁ ବି ମୁଁ ବତୁରେଇନି, କାହିଁକି ନା ରାଜମା ଯେହେତୁ ସିଝିବାରେ ସମୟ ନିଏ, ସେତିକି ସମୟ ଭିତରେ ଆମର ମସୁର ଡାଲି ଆଉ ବୁଟ ଡାଲି ନ ବତୁରେଇଲେ ବି ସିଝିଯିବ। ସେଥିପାଇଁ 2ରୁ 3 ଥର ଭଲ ଭାବରେ ଧୋଇ ସାରିଲା ପରେ ମୁଁ ଏବେ ନେଇ ଆସିଛି। ଚାଲନ୍ତୁ ଆମେ ଏବେ ଯିବା ଆମର ନେକ୍ସଟ ଷ୍ଟେପ୍, ତାକୁ ସିଝେଇବା ପାଇଁ। ପ୍ରେସର କୁକରରେ ଡାଲିକୁ ଆମର ପକେଇ ଦେଇକି ତା ଦେହରେ ଆମେ ଏବେ ମେଜରମେଣ୍ଟ କପ୍ ମୁଁ ୟୁଜ୍ କରୁଛି, କାହିଁକି ନା ଆପଣମାନଙ୍କୁ ଠିକ୍ସେ ଆପଣମାନେ ଯଦି କୁକିଂରେ ନୂଆ ତାହେଲେ ଜାଣିପାରିବେ ବୋଲି। ଏଠି ମୁଁ 3 କପ୍ ପାଣି ଦେଉଛି। 3 କପ୍ ପାଣି ସାଙ୍ଗରେ ଗୋଟେ ଛୋଟ ଚାମଚ ଲୁଣ, ଅଧ ଛୋଟ ଚାମଚ ହଳଦୀ ଆଉ 2ରୁ 3ଟା ତେଜପତ୍ର। କିନ୍ତୁ ଆପଣମାନଙ୍କ ପାଖ ଯଦି ଆପଣଙ୍କୁ ଫ୍ଲେଭରଫୁଲ୍ ଡାଲି ଦରକାର, ତାହେଲେ ଆପଣ ଏଠି ଖଣ୍ଡେ ଡାଲଚିନି, 4ଟା ଲବଙ୍ଗ, ଗୋଟେ ବଡ଼ ଅଳେଇଚ ବି ପକେଇ ପାରିବେ। କିନ୍ତୁ ଏସବୁ ବିନା ବି ଆପଣଙ୍କ ଡାଲି ବହୁତ ସ୍ୱାଦିଷ୍ଟ ହେବ। ଫ୍ଲେମ୍ ହାଇ ରଖିବା। ହାଇ ଫ୍ଲେମ୍ରେ ଆମେ କ'ଣ କରିବା ନା, ପ୍ରେସର କୁକର୍ ବସେଇକି ଗୋଟେ ହ୍ୱିସିଲ୍ ହାଇ ଫ୍ଲେମ୍ରେ, ଫ୍ଲେମ୍କୁ ଲୋ କରିକି 15 ମିନିଟ୍ ପାଇଁ ଗୋଟେ ଫ୍ଲେମ୍ରେ ଆମେ ୟାକୁ ଛାଡ଼ିଦେବା। ଧୀରେ ଧୀରେ ଡାଲି ସିଝିବ। ଚାଉଳକୁ ମୁଁ ଆଗରୁ 15 ମିନିଟ୍ ହେଲା ଧୋଇକି ରଖିଦେଇଥିଲି। ଗୋଟେ କପ୍ ଚାଉଳ 2ରୁ 3 ଥର ଭଲ ଭାବରେ ଧୋଇ ସାରିଲା ପରେ ପାଣି ନିଗାଡ଼ିକି ରଖିଛି, କାହିଁକି ନା ଯଦି ଆମେ ଏମିତି ଭିଜେଇକି ରଖିବା ଆମର ଟାଇମ୍ ବଞ୍ଚିବ। ସେପଟେ ଡାଲି ସିଝୁଛି, ଏପଟେ ଆମେ ଭାତର ପ୍ରିପାରେସନ୍ କରିନେବା। ଜିରା ରାଇସ୍ ବନେଇବା ନା, ସେଇଥିପାଇଁ। ତ ଆଉ ଗୋଟେ ପ୍ରେସର କୁକରରେ ମୁଁ ସେଇଥିପାଇଁ ସେ ଯେଉଁ ଆମର ଯେଉଁ ଚାଉଳକୁ ପକେଇଦେଲି, ଯାହାକୁ 15 ମିନିଟ୍ ମୁଁ ଭିଜେଇକି ରଖିଥିଲି। ଗୋଟେ କପ୍ ଚାଉଳ ପାଇଁ ମୁଁ ଏଠି 2 କପ୍ ପାଣି ଦେଉଛି। 2 କପ୍ ପାଣି ସାଙ୍ଗରେ ଏବେ ଆମେ ତା ପାଇଁ ସ୍ୱାଦାନୁସାରେ ଲୁଣ ପକାଇଦେବା। ବାସ୍ ଅଧ ଛୋଟ ଚାମଚ ଲୁଣ, କିନ୍ତୁ ଗୋଟେ ଛୋଟ ଚାମଚ ଆମେ ଜିରା ଦେବା। ଜିରା ଆପଣମାନେ କହିବେ କଞ୍ଚା? କଞ୍ଚା ଦେଲେ ବଢ଼ିଆ ବାସ୍ନା ଆସିବ। 2 ବଡ଼ ଚାମଚ ଘିଅ। ଆପଣମାନେ ଚାହିଁଲେ ତେଜପତ୍ର ଆଉ ବଡ଼ ଅଳେଇଚ ପକାଇ ପାରିବେ, କିନ୍ତୁ ମୁଁ ଏଠି ବାସ୍ 4ଟା ଲବଙ୍ଗ ପକାଉଛି ଫ୍ଲେଭର ପାଇଁ। ଢାଙ୍କୁଣୀ ଲଗେଇକି ଆଉ ଗୋଟେ ଫ୍ଲେମ୍ରେ ଚାଲନ୍ତୁ ଆମେ ଭାତ ବସେଇଦେବା, ଯାହାକୁ ମିଡ଼ିୟମ୍ ଫ୍ଲେମ୍ରେ 2ଟି ହ୍ୱିସିଲ୍ ଆସିଲେ ଗ୍ୟାସ୍ ବନ୍ଦ କରିଦେବା। ମୋର ଚୁଲି 3ଟି ଗ୍ୟାସ୍ରେ, କିନ୍ତୁ ଯଦି ଏଇ 2ଟା ହ୍ୱିସିଲ୍ ହେଲା ଭିତରେ ମସଲାର ତିଆରି କରିନେବା। ମୁଁ ଏଠି ଗୋଟେ ବଡ଼ ଆକାରର ପିଆଜ ଥିଲା, ଆପଣମାନେ ଚାହିଁଲେ 2ଟି ମିଡ଼ିୟମ୍ ପିଆଜ ନେଇପାରିବେ। ପୁରା ଫାଇନ୍ ଚପ୍ କରିଦେଇଛି। 2ଟା ଟମାଟୋ, 8ରୁ 10 କୋଲା ରସୁଣ, ଅଧ ଇଞ୍ଚ ଅଦା। ରସୁଣର କୋଲା ଟିକେ ବଡ଼ ଅଛି ଦେଖନ୍ତୁ। ଅଧ ଇଞ୍ଚ ଅଦା ଚୋପା ଛଡ଼େଇକି ଚୁନ ଚୁନ କାଟି ନେଇଛି। 2ରୁ 3ଟା କଞ୍ଚା ଲଙ୍କା। ପିଆଜକୁ ମୁଁ ଏଠି ବାଟୁନି, କାଟିକି ୟୁଜ୍ କରିବି, କିନ୍ତୁ ଅଦା ରସୁଣ ଆଉ ଟମାଟୋକୁ ବାଟିଦେବି। ଯଦି ଏକା ସାଙ୍ଗରେ ଆପଣ ଅଦା ରସୁଣ ଟମାଟୋକୁ ବାଟି ଦିଅନ୍ତି, ଅଦା ଆଉ ରସୁଣ ଟିକେ ବାଟି ହୁଏନି ଯଦି ଏମିତି ବଡ଼ କୋଲା ଥାଏ। ମୁଁ ସେଥିପାଇଁ ଆଗେ ଅଦା ରସୁଣ ଆଉ କଞ୍ଚା ଲଙ୍କାକୁ ବାଟି ସାରିଲା ପରେ ତାପରେ ଏଥିରେ ଟମାଟୋ ପକେଇକି ୟାକୁ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବି, ଯେଉଁଟାକି ମୋର ବହୁତ ଇଜିଲି ହେଇଗଲା। ଦେଖନ୍ତୁ, ମସଲା ତିଆରି ହେଇଗଲା। ଏବେ ଚାଲନ୍ତୁ ଗ୍ୟାସ୍ ପାଖକୁ ଯିବା। ଗ୍ୟାସ୍ରେ ଭାତ ହେଇଯାଇଥିଲା, ତ ମୁଁ ଭାତକୁ ଓହ୍ଲେଇକି ଗୋଟେ ସାଇଡ଼୍ କରିଦେଇଛି। ଏବେ ଆମେ କଢ଼େଇ ବସେଇକି ସେଥିରେ 2 ବଡ଼ ଚାମଚ ରିଫାଇଣ୍ଡ ତେଲ ଦେଇଛି। ତେଲ ଗରମ ହେଇଗଲା ପରେ 1/4 ଟି ସ୍ପୁନ୍ ଜିରା, 2 ପିଞ୍ଚ ହିଙ୍ଗୁ ପକେଇକି ଭଲ ଭାବରେ ଫୁଟିଗଲା ପରେ ସେଥିରେ ଆମେ ଯେଉଁ କାଟିକି ରଖିଥିଲେ ପିଆଜ ତାକୁ ପକେଇଦେବା। ଯଦି ଆପଣମାନେ ଡାଲି ଟିକେ ବହଳା ବହଳା ଆଉ ମୋଟା ଚାହୁଁଛନ୍ତି, ତାହେଲେ ଏଠି ଅଧା ପିଆଜ କଟା ପକେଇକି ଅଧା ପିଆଜ ଟମାଟୋ ସାଙ୍ଗରେ ବାଟି ବି ପାରିବେ, ତାର ବି ସ୍ୱାଦ ବହୁତ ବଢ଼ିଆ ଆସେ, କିନ୍ତୁ ପ୍ରୋସିଜିଅର ପୁରା ସମାନ।
ପିଆଜକୁ ଆମକୁ ଏଠି 5ରୁ 7 ମିନିଟ୍ ପାଇଁ ଭାଜିବାର ଅଛି। ଭାଜି ସାରିଲା ପରେ ଦେଖନ୍ତୁ କେମିତି କଲର୍ ଟିକେ ମାନେ ପିଙ୍କିସ୍ କଲର୍ ଆସିଗଲାଣି। ଏଇ ଜାଗାରେ ଆମେ ଟମାଟୋ ପେଷ୍ଟକୁ ଦେଇଦେବା। ଟମାଟୋ ପେଷ୍ଟକୁ ଭଲ ଭାବରେ ପିଆଜ ସାଙ୍ଗରେ ମିଶାଇଦେବା। ଫ୍ଲେମ୍ ଆମର ଲୋ ଟୁ ମିଡ଼ିୟମ୍ ରହିବ। ଆଉ ପିଆଜ ସାଙ୍ଗରେ ଭଲ ଭାବରେ ମିଶାଇ ସାରିଲା ପରେ ଚାଲନ୍ତୁ ଶୁଖିଲା ମସଲା ପକାଇଦେବା। 1/4 ଟି ସ୍ପୁନ୍ ଏଠି ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଧନିଆ ଗୁଣ୍ଡ, ଆଉ ଗୋଟେ ହାଫ୍ ଟି ସ୍ପୁନ୍ ଧନିଆ ଗୁଣ୍ଡ, 1 ଟି ସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡ, ଯେଉଁଟାକି ଆମ ଡାଲିକୁ ଗୋଟେ ବଢ଼ିଆ କଲର୍ ଦେବ। ଭଲ ଭାବରେ ମିକ୍ସ କରିନେବା। ମସଲାଟିକୁ 4ରୁ 5 ମିନିଟ୍ କଷିବା। ମନେ ରଖନ୍ତୁ, ସେପଟେ ଡାଲି ବସିଥିଲା। ଡାଲି ହୁଇସିଲ୍ ହେଇସାରିଲା ପରେ ମୁଁ ବନ୍ଦ କରିଦେଇଥିଲି। ଏବେ ଦେଖନ୍ତୁ, ଡାଲି ବଢ଼ିଆ ଭାବରେ ସିଝି ଯାଇଛି। ଯଦି ଆପଣମାନେ ନୋଟିସ୍ କରିପାରୁଥିବେ, ତାହେଲେ ଡାଲି ଆମର କିଛି ଡାଲି ଫିଟି ବି ଯାଇଛି। ହାତରେ ଚେକ୍ କରିକି ଦେଖାଉଛି, ରାଜମା ବଢ଼ିଆ କି ସିଝି ଯାଇଛି, ମାନେ ବାକି ଡାଲି ବି ଆମର ସିଝି ଯାଇଛି। ଏବେ ଏଥିରୁ ଆମର ଯେଉଁ ସେ ତେଜପତ୍ର ହରିକା ଯେଉଁ ଡିଷ୍ଟର୍ବିଂ ଏଲିମେଣ୍ଟ, ତା କାମ ସରିଯାଇଛି, ସିଝିକି ବାସ୍ନା ଆସିଯାଇଛି, ତାକୁ ବାହାର କରିଦେବା। ୟାକୁ ବାହାର କରିସାରିଲା ପରେ ମସଲା କିନ୍ତୁ ମୁଁ ସେପଟେ ଧୀରେ ଧୀରେ କଷୁଥିଲି, ଏପଟେ ଆପଣଙ୍କୁ ଡାଲି ଦେଖେଇଲା ଭିତରେ। ଆଉ ମସଲା ଏବେ ତ ହେଇଗଲାଣି, କିନ୍ତୁ ଏଥିରେ ଗୋଟିଏ ଇନଗ୍ରେଡ଼ିଏଣ୍ଟ ଯେଉଁଟାକି ଆମକୁ ମାନେ ବହୁତ ବଢ଼ିଆ ସ୍ୱାଦ ଦେବ, ଆଗକୁ ଦେଖନ୍ତୁ ମୁଁ କହୁଛି। ଅଧ ଛୋଟ ଚାମଚ ଗରମ ମସଲା ପକେଇକି ଆଉ 2 ମିନିଟ୍ କଷିବା ୟାକୁ। ଲୋ ଫ୍ଲେମ୍ରେ ମସଲା କଷିଲେ ବହୁତ ବଢ଼ିଆ ବାସ୍ନା ଆସେ। ମୋର ଯେଉଁ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ଏଇଟା ଥିଲା, 2 ବଡ଼ ଚାମଚ ଘିଅ। ଡାଲିରେ ଘିଅ ଦେଲେ ବହୁତ ବଢ଼ିଆ ଫ୍ଲେଭର ଆସେ, ଯେମିତି ଆମର ଡାଲମା ଘିଅରେ ଛୁଙ୍କିଲେ ଆସେ ସେମିତି। ଆଉ 2 ମିନିଟ୍ ଆମେ କଷି ସାରିକି ଏବେ ଦେଖନ୍ତୁ, ସାଇଡ଼ରୁ ଟିକେ ଟିକେ ଘିଅ ଛାଡ଼ିଲାଣି, କାହିଁକିନା ତେଲ ତ ଆମେ ବେଶୀ ଦେଇନଥିଲେ। ଏବେ ଆମେ ଏଇ ଫ୍ଲେମ୍ରୁ ମୁଁ କଢ଼େଇକୁ ଅଲଗା କରିକି ଡାଲିକୁ ଏଇ ଫ୍ଲେମ୍କୁ ନେଇ ଆସିଲି, କାହିଁକିନା ଆପଣମାନଙ୍କୁ ଇଜିଲି ଦେଖେଇ ପାରିବି ବୋଲି। ଆଉ ଏବେ କ'ଣ କରିବା, ଏଇ ଡାଲିରେ ଯେଉଁ କଢ଼େଇରେ ଯେଉଁ ମସଲା କଷିଥିଲେ, ସେ ମସଲାକୁ ଆମେ ଏବେ ଏଇ ଡାଲିରେ ପକେଇଦେବା। ଖାଲି ଟିକେ ଯଦି ଆମେ ଗୋଟେ ଘଣ୍ଟା କାଢ଼ୁଛନ୍ତି ଆଉ ଏଇଭଳି ଭାବରେ ମାନେ ରୋଷେଇ କରୁଛନ୍ତି, ଗ୍ୟାସକୁ ଫାଙ୍କା ନ ଛାଡ଼ିକି, ଗୋଟେ ଘଣ୍ଟାରେ ବହୁତ ଆଇଟମ୍ ତିଆରି ହେଇପାରେ। ଆପଣମାନଙ୍କୁ ଯଦି ଏମିତି ଭଲ ଲାଗୁଛି, ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ କହିବେ, ମୁଁ ଆହୁରି ବହୁତ ଥାଳି ଆପଣମାନଙ୍କ ପାଇଁ ବନେଇକି ଆଣିବି। ଗୋଟେ କପ୍ ପାଣିରେ କଢ଼େଇକୁ ଟିକେ ଧୋଇକିନା ବି ମୁଁ ଏଥିରେ ପାଣି ଦେଇଦେଲି। ଦେଇ ସାରିଲା ପରେ ଭଲ ଭାବରେ ମିକ୍ସ କରିଦେବା। ଆଉ ଏଇ ମସଲାକୁ ଦେଇ ସାରିଲା ପରେ ଆମେ ଏବେ କ'ଣ କରିବା, ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆଉ ଗୋଟେ ହୁଇସିଲ୍ ଦେବା। ପ୍ରେସର କୁକରକୁ ବନ୍ଦ କରିଦେବା। ତା ପୂର୍ବରୁ ମସଲା ଆଉ ପାଣି ଏକ୍ସଟ୍ରା ଦିଆହେଇଛି, ସେଥିପାଇଁ ଅଧ ଛୋଟ ଚାମଚ ଲୁଣ ପକେଇକି ଢାଙ୍କୁଣୀ ଲଗେଇଦେଲି। ଗୋଟିଏ ହୁଇସିଲ୍ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ। ଗୋଟେ ଫ୍ଲେମ୍ରେ ଡାଲି ବସେଇ ଦେଇଛି। ଏପଟେ କଢ଼େଇ ବସେଇକି 2 ବଡ଼ ଚାମଚ ସୋରିଷ ତେଲ। ତେଲ ଗରମ ହେଇଗଲେ ଆମେ ଏଥିରେ 1/4 ଟି ସ୍ପୁନ୍ ଜିରା, 2 ପିଞ୍ଚ ହିଙ୍ଗୁ ଦେବା ଆଉ ଫ୍ଲେଭର ପାଇଁ 2ଟା ଶୁଖିଲା ଲଙ୍କା। ଭଜା ବି ତ କରିବାର ଅଛି ନା, ସେଇଥିପାଇଁ 2ଟା ଶୁଖିଲା ଲଙ୍କା ଦେଇଦେଲି। ଭଜା ପାଇଁ ମୁଁ ଏଠି କିଛି ଆଳୁ, ଝୁଡ଼ୁଙ୍ଗ ଆଉ ପିଆଜ, ଯାହାକୁ ଏମିତି ଲମ୍ବା ଲମ୍ବା ସ୍ଲାଇସ୍ରେ କାଟି ନେଇଛି। ପିଆଜ ସହିତ ଆମେ ଡାଇରେକ୍ଟ ପକେଇଦେବା। ଆପଣଙ୍କୁ ଏବେ ଏ ପିଆଜ ଗନ୍ଧ ହେବନି? ବିଲକୁଲ ନାହିଁ, ବହୁତ ବଢ଼ିଆ ବାସ୍ନା ହେବ। କରିକି ଦେଖନ୍ତୁ। ଅବଶ୍ୟ ଯେଉଁମାନେ ମୋତେ ଆଗରୁ ଫଲୋ କରୁଛନ୍ତି, ସେମାନେ ଜାଣିଛନ୍ତି ମୁଁ ଏମିତି କଞ୍ଚା ପିଆଜ ଆଉ କଞ୍ଚା ରସୁଣ ଏମିତି ଡାଇରେକ୍ଟ ୟୁଜ୍ କରେ, ଆଉ ଟେଷ୍ଟ ବି ବହୁତ ଭଲ ଆସେ ବୋଲି ତ ସେମାନେ କୁହନ୍ତି। ଆପଣମାନେ ଯଦି ନୂଆ, ଥରେ ଟ୍ରାଏ କରିକି ଦେଖନ୍ତୁ। 1/4 ଟି ସ୍ପୁନ୍ ହଳଦୀ, 1/4 ଟି ସ୍ପୁନ୍ ଲଙ୍କାଗୁଣ୍ଡ, ହାଫ୍ ଟି ସ୍ପୁନ୍ରୁ କମ୍ ଲୁଣ ପକେଇକି ଭଲ ଭାବରେ ଆମେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଢାଙ୍କୁଣୀ ଲଗେଇକି ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ ଭଜାକୁ ସିଝିବାକୁ ଦେବା। 5 ମିନିଟ୍ ପରେ ଢାଙ୍କୁଣୀ ଖୋଲିକି, ଯେମିତିକି କହିଲି, କଞ୍ଚା ରସୁଣ 5ରୁ 6 କୋଲା ରସୁଣ ମଝିରୁ ଖାଲି 2 ଫାଳ କରିକି ଏମିତି ପକେଇଦେବା, ମିକ୍ସ କରିନେବା। ପୁଣି ଥରେ ଢାଙ୍କୁଣୀ ଲଗେଇକି ଆଉ 5 ମିନିଟ୍ ପାଇଁ ତାକୁ ଛାଡ଼ିଦେବା। ବାସ୍, 10 ମିନିଟ୍ରେ ଆମ ଭଜା ରେଡ଼ି। ଭାବିଲେ କେତେ ଜଲ୍ଦି ହେଇଗଲା, ଟିକେ ଖାଲି ପ୍ଲାନିଂ ଥିଲେ। ବାସ୍, ଆପଣଙ୍କୁ ଗୋଟେ ଦିନ ଆଗରୁ ପ୍ଲାନ୍ କରିବାକୁ ପଡ଼ିବ ଯେ କାଲି ସକାଳେ ଆପଣ ଲଞ୍ଚ କ'ଣ କରିବେ। ସେତିକି କଲେ ରାଜମା ବି ରାତିରେ ବତୁରି ଯିବ, ଚାହିଁଲେ ପରିବା ବି ରାତିରେ କଟିଯିବ, ଆଉ ପ୍ରିପାରେସନ୍ ଟାଇମ୍ ବି ବେଶୀ ନେବନି। ଇଏ ତ ହେଇଗଲା, ସେପଟେ ଡାଲି ବି ହେଇଗଲାଣି। ଚାଲିଲେ ମୁଁ ଆପଣମାନଙ୍କୁ ଦେଖାଉଛି। ୱାଓ, କି ମସ୍ତ କଲର୍ ଆସିଛି ନା? କଲର୍ ଦେଖିକି ହିଁ ପେଟ ପୁରି ଯାଉଛି। ଆପଣମାନେ ବନେଇକି ମୋତେ କୁହନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ଡାଲି ବଢ଼ିଆ ସିଝି ଯାଇଛି, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଡାଲି ଭଳିଆ ଲାଗୁଛି।
ଆଉ ବେଶୀ ଡେରି କରିବାନି, ଟିକେ ଧଣିଆ ପତ୍ର ପକେଇକି ଢାଙ୍କୁଣୀ ଲଗେଇକି 30 ସେକେଣ୍ଡ ପାଇଁ ଗ୍ୟାସ୍ ମାନେ ଢାଙ୍କୁଣୀ ବନ୍ଦ କରିଦେବା। ସେମିତି ଭାତକୁ ବି ଏବେ ମୁଁ ଆଣିକି ଦେଖେଇ ଦେଉଛି ଆପଣଙ୍କୁ। ଏଇ ଦେଖନ୍ତୁ, ମୁଁ ସେତେବେଳୁ କୁକର ଖୋଲି ନଥିଲି, ଗରମ ଅଛି। ଉପରେ ଆଉ ଟିକେ ଧଣିଆ ପତ୍ର ପକେଇକି ତାକୁ ବି ଟିକେ ଗୋଳେଇ ଦେବା। ମୋତେ ଧଣିଆ ପତ୍ର ବହୁତ ବଢ଼ିଆ ଲାଗେ ତା ଫ୍ଲେଭର, ମୁଁ ସେଇଥିପାଇଁ ସବୁଥିରେ ଧଣିଆ ପତ୍ର ପକେଇ ଦିଏ। ଏବେ ଚାଲନ୍ତୁ ଆମ ଥାଳି ଲଗେଇବା। ଆଚ୍ଛା, ସତ କହିଲେ ଆପଣଙ୍କୁ ଏଇ ଥାଳି ରୋଷେଇ କିମ୍ବା ଯେଉଁ ନୂଆ ନୂଆ କୁକିଂ କରୁଛନ୍ତି, ତ ଆପଣମାନଙ୍କ ପାଇଁ ନୂଆ ନୂଆ ଯେଉଁ ରୋଷେଇ ଆଣୁଛି, ଆପଣମାନଙ୍କୁ କେମିତି ଲାଗୁଛି? ଯଦି ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ସାଙ୍ଗରେ ଏମିତି ଥାଆନ୍ତୁ। ଆଉ କି ଥାଳି ଶିଖିବାକୁ ଚାହୁଁଛନ୍ତି, ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ଭଜା ବସେଇଲା ବେଳେ ସାଲାଡ଼ କାଟି ଦେଇଥିଲି, ଏବେ ଚାମଚ ଦେଉଛି, ଆପଣମାନେ ଆରମ୍ଭ କରନ୍ତୁ। ଆଶା କରୁଛି ଆଜିର ଥାଳିଟି ପସନ୍ଦ ଆସିଥିବ। ବହୁତ ବହୁତ ଧନ୍ୟବାଦ।